ଜଗନ୍ନାଥ। ଆଜିର ଏଇ ଯେଉଁ ଦେବବ୍ରତ ବିଷୟବସ୍ତୁ ଅଛି, ତାର ପ୍ରଥମ ପର୍ଯ୍ୟାୟରେ ଆମେ ଆସି ପହଞ୍ଚୁଛେ। ଆଉ ପ୍ରଥମ ପର୍ଯ୍ୟାୟରେ ଅଂଶଗ୍ରହଣ କରୁଛନ୍ତି ସେଇ ବଟକୃଷ୍ଣ ବେହେରା ଏବଂ ତାଙ୍କ ସହିତ ଅଛନ୍ତି ଶ୍ରୀ ରବିନାରାୟଣ କର। ଦେବବ୍ରତ ବର୍ତ୍ତମାନ ପିତା ତାଙ୍କର ଯେଉଁ ମନରେ ଯେଉଁ ଦୁଃଖ ଆସିଛି, ସେ ଦୁଃଖ ଦୂର କରିବା ପାଇଁ ଦାସ ରାଜା ପାଖରେ ପହଞ୍ଚିଛନ୍ତି। ଯିଏ ସତ୍ୟବତୀ, ସେଇ ସତ୍ୟବତୀଙ୍କ ଉପରେ ଦୃଷ୍ଟି ପଡ଼ିଗଲା ରାଜାଙ୍କର, ଭୀଷ୍ମଙ୍କର ପିତା, ଯେ ଦେବବ୍ରତଙ୍କ ପିତା। ତେଣୁ ତାଙ୍କୁ ସେ ଯେତେବେଳେ ବିବାହ କରିବାକୁ ଇଚ୍ଛା କରୁଛନ୍ତି, କାହା ଆଗରେ କହିପାରୁନାହାନ୍ତି, ସେଇ ଦୁଃଖଟାକୁ ଚାପିକି ରଖିଛନ୍ତି। ସେ ଦୁଃଖ ଜାଣି ଯାଇକି ସେ ଯୋଜନ ଗନ୍ଧା ବା ସତ୍ୟବତୀଙ୍କ ପିତା ପାଖରେ, ଯିଏ ହେଉଛି ଗୋଟେ ଦାସ ରାଜା। ଆପଣ ଜାଣିବେ ଯେ ଉପେନ୍ଦ୍ର ଭଞ୍ଜ କୈବର୍ତ୍ତକୁ ମଧ୍ୟ ସେମିତି କୈବର୍ତ୍ତମାନଙ୍କ ରାଜା ବୋଲି କହିଥିଲା। ତେଣୁ କୈବର୍ତ୍ତମାନଙ୍କ ଭିତରେ ସେ ସାମନ୍ତ। ତେଣୁ ସେଇଭଳିଆ ରଜା ପାଖରେ ପହଞ୍ଚି କନ୍ୟାକୁ ମାଗିବେ, ମୋ ପିତାଙ୍କ ପାଇଁ ଦିଅ। କିନ୍ତୁ ଆମେ ଦେଖିଲେ ଏପର୍ଯ୍ୟନ୍ତ ଯେ ତାଙ୍କର ବୟସ ହେଇଛି ଏବଂ ତାଙ୍କର ପୁତ୍ର ରାଜା ହେବାର କୌଣସି ଆଶା ନାହିଁ। ଏଥିପାଇଁ ଗୋଟେ ସର୍ତ୍ତ କରିଥିଲେ ଯେ ମୋ ପୁତ୍ର ଯଦି ରାଜା ହେବ ତାହେଲେ ହେବ, ତାହେଲେ କନ୍ୟା ପ୍ରଦାନ ହେବ। ଦେବବ୍ରତ ସେଇ କଥାକୁ ଗ୍ରହଣ କରି ମହାଭାରତ କାହାଣୀ ଅନୁସାରେ ନିଜେ ଭୀଷ୍ମ ରହିଲେ, ସାରା ଜୀବନ ଅବିବାହିତ ରହିଲେ, ପିତାଙ୍କୁ ଆଣି ମତ୍ସ୍ୟ ରାଜାଙ୍କର କନ୍ୟା ପ୍ରଦାନ କଲେ। ଏଭଳି ବିରଳ ଘଟଣା ଉଦାହରଣ ନାହିଁ, ଭୀଷ୍ମ ଚରିତ୍ର ତୁଳନା ନାହିଁ। ତେଣୁ ସେଇ ଭୀଷ୍ମ ଭଗବାନଙ୍କୁ ଦେଖିକରି ଯେଉଁ ପ୍ରଥମେ ସରଶଯ୍ୟା ଥିଲାବେଳେ ଯେଉଁ ପ୍ରାର୍ଥନା କରିଛନ୍ତି, ଭୀଷ୍ମ ସ୍ତବରାଜ ବୋଲି ସେ ରହିଛି ଏବଂ ଭୀଷ୍ମଙ୍କର ବିଷ୍ଣୁ ସହସ୍ର ନାମ ମଧ୍ୟ ସେଇଠି ରହିଛି। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ବଟକୃଷ୍ଣ ବେହେରାଙ୍କୁ ତାଙ୍କର କାର୍ଯ୍ୟ ଆରମ୍ଭ କରିବା ପାଇଁ ଅନୁରୋଧ କରୁଛି।
ଏଇ ଜୟ ଜଗନ୍ନାଥ ସ୍ୱାମୀ କି।
ହାଟୁଆରେ ଏଡ଼େ ମଠୁଆ, ତୁ ଯେ କାହିଁ ପାଇଁ ଏଠି ହୋଇଲୁ ଠିଆରେ, କାହିଁ ପାଇଁ ଏଠି ହୋଇଲୁ ଠିଆ? ଇଏ ତୋହ ସଙ୍ଗୁ କେତେ ବେପାରୀ ଗଲେଣି ରେ ସଉଦା ସାରି। ଆରେ କାହାର ଯେ ଲାଭ, କାହାର ଲାଭ, ୟାକୁ ଘୋଷି ହେଉଛନ୍ତି ବାବୁ ପାଠୁଆ ମୋର। ବାବୁରେ, ରବି ବାବୁ ଗୋଟିଏ ପ୍ରଶ୍ନ ମତେ ଦେଇ ଯାଇଛନ୍ତି।
ହଁ, ପ୍ରଶ୍ନ ଦେଇଛନ୍ତି।
ନୁହେଁ?
ଆପଣ କୁହନ୍ତୁ।
ପ୍ରଶ୍ନ ଦେବା ପୂର୍ବରୁ ଟିକେ ଜାଣିବା ଦରକାର।
ହଁ ହଁ
ପାଲାଟା ଏବେ ହାଲକା ଜିନିଷ ନୁହେଁ।
ନା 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 ନା।
କେତେବେଳେ କହୁଛ ଦେବବ୍ରତ, କେତେବେଳେ କହୁଛ ଭୀଷ୍ମ। ଦାସରଥା ପାଖକୁ ନ ଯିବା ପୂର୍ବରୁ ହଉ ପିଲାଳିଆ କଥା କହିଲେ କହିବ।
ହଉ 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 ହଉ।
ତେଣୁ ଗୋଟିଏ ପ୍ରଶ୍ନ ଦେଇଛନ୍ତି।
କଣ ସେ ପ୍ରଶ୍ନ?
ଯେ ଯେଉଁ ଅଷ୍ଟବସୁମାନେ ଜନ୍ମ ହେଲେ ଗଙ୍ଗାଙ୍କ ଗର୍ଭରୁ, ସେମାନେ କିଏ, ତାଙ୍କ ନାଁ କଣ ଥିଲା?
ଆଚ୍ଛା। ସେମାନଙ୍କର ନାଁ କଣ?
ଅଷ୍ଟବସୁଙ୍କର ନାମ ଆପ, ସୋମ, ଧ୍ରୁବ, ଆଜ୍ଞା ଅନଳ, ଅନିଳ, ସଧର, ପ୍ରଦୋଷ, ପ୍ରଭାବ। ଅଷ୍ଟବସୁଙ୍କର ନାମ ମହାଭାରତ ପୁରାଣ ପ୍ରମାଣ କରୁଛି ବାବୁରେ। ଆପ, ସୋମ, ଧ୍ରୁବ, ଅନଳ, ଅନିଳ, ଧର, ପ୍ରଦୋଷ, ପ୍ରଭାବ।
ଧ୍ରୁବ, ଆଚ୍ଛା, ବାସ୍।
ଆଜ୍ଞା, ପ୍ରଭାବ ହେଉଛି ତା ନାମ କେହି କେହି ପୁରାଣ ପ୍ରମାଣ କରୁଛି।
ହଉ। ଆଚ୍ଛା, କଣ?
ତା ନାମ ହେଉଛି ଦୁଇ ଲୋକ ବା ଦୁଇ ଦସ୍ୟୁ ବୋଲି ଗୋଟିଏ ଅକ୍ଷର ନାଁ ଅଛି।
ଆଚ୍ଛା।
ଜଜ ମହାଶୟ ବସିଛନ୍ତି, ଅନେକ ପୁରାଣକୁ ସେ ଭିଣି ଦେଇଛନ୍ତି। ଆଜ୍ଞା, କୋଉ ପୁରାଣ କ'ଣ କହୁଛି, ଗାୟକ କ'ଣ କରିପାରିବ? ତେଣୁ ତା ନାମ ଆମେ ପ୍ରଶ୍ନର ଉତ୍ତର ଦେଇଦେଲେ। ଆଁ? ଏତିକି ନୁହେଁ।
ଆଉ କଣ?
ଆମେ ଆରମ୍ଭ କରିଥିଲେ ଗୀତ ପଦେ, ସେ ସ୍ୱର୍ଗତ ଗାୟକ ଶିରୋମଣି ନିରଞ୍ଜନ କରଙ୍କ ଲେଖା ଆଜ୍ଞା।
କର।
ପଦିଏ ମନେ ପଡ଼ିଗଲା ନୁହେଁ ବାବୁରେ? ଇଏ ଭବ ହାଟ ଇଏ ଅଟେଟି ଏହି ଠକା ଠକି ଚଳିବ
ନାହିଁ।
ରେ ଭବ
ହାଟ ଠକା ଠକି ଚଳିବ ନାହିଁ।
ଆରେ ଠକା ଠକି କଲେ ଆରେ ବାପ ଧନ,
ଠକା ଠକି କଲେ ଆରେ ବାପ ଧନ,
ଆଉ ଲାଗିଯିବ ପଛେ କେତେ ବାଟିଆ ଏବେ।
ଲାଗିଯିବ କେତେ ବାଟିଆ କୁଆରେ।
ରହ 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 ରହ, ଆଉ ସାଢ଼େ ଆଗକୁ ଯାଆନା ବାବୁ। ବହି ଆମକୁ କୋଉଠି ଦେଇଛନ୍ତି? ବାବୁରେ, କୋଉଠି ବହି ଅଛି? ଦେଇଛନ୍ତି ଯେ ସାତ ପୁଅକୁ ମାରି ଗୋଟିଏ ପୁଅ ଗଙ୍ଗା ରଖିଥିଲେ। ଗୋଟାଏ କଥା ବଢିଆ ପଏଣ୍ଟଟା ଛାଡ଼ି ଦେଇଗଲ। ଆରେ ପିଲାଳିଆ କଥା କଣ ତାଙ୍କୁ ଆମେ ଦୋଷ ଧରିବା?
ଛାଡ଼ନ୍ତୁ ତାଙ୍କ କଥା।
ର ର ର ର।
ହଉ ହଉ।
ଖାଲି ଅଦ୍ଭୁତ ଯାଇ ଦେବବ୍ରତ ମାଗି ନଥିଲେ ଦାସରାଜାଙ୍କୁ।
ହଁ ହଁ
କିଛି କାରଣ ନ ଦେଖିଲେ କଣ ହେଇପାରିବ? ଗୋଟିଏ ପୁଅ ହେଉଛି ମହାଭାରତରେ, ତା ନାଁ ହେଉଛି ଦେବବ୍ରତ।
ଦେବବ୍ରତ।
ଆଉ ଗୋଟିଏ ପୁଅ ହେଉଛି ରାମାୟଣରେ, ତା ନାଁ ହେଉଛି ଶ୍ରୀରାମ।
ଶ୍ରୀରାମ।
ଆଜ୍ଞା, ଇଏ କଣ କରୁଥିଲେ?
କଣ?
ଇଏ ପିତାଙ୍କ ମନ ଜାଣିପାରେ ବାବୁ, ଏ ଉତ୍ତମ ପୁତ୍ର ଏ ହଇରେ।
ଉତ୍ତମ ପୁତ୍ର।
ପିତାଙ୍କର ମନକୁ ଯେ ଜାଣିପାରେ ତାକୁ କହିବା ଉତ୍ତମ ପୁତ୍ର। ଆରେ ଉତ୍ତମ, ମଧ୍ୟମ, ଅଧମ, ତେଣେ ଆମେ ଯିବା ନାହିଁ। ତେଣୁ ଦିନ ଦୈନନ୍ଦିନ ଗଙ୍ଗା କୂଳକୁ ଯାଆନ୍ତି କିଏ ନା ରାଜା ଶାନ୍ତନୁ। ରାଜକାର୍ଯ୍ୟ ବୁଝିଲେ ନାହିଁ, ପୁଅଟାକୁ ଦେଇ ଯାଇଛନ୍ତି। ପୁଅଟା ବଡ଼ ହେଇଯାଇଛି, ପୁଅଟା ବଢିଛି, ଜ୍ଞାନ ଟିକେ ଆସିଯାଇଛି। ବିଚାର କଲା ସେ ଦେବବ୍ରତ, କହିଲେ, ମୋ ବାପା ଦୈନନ୍ଦିନ କାହିଁକି ସେ ନଦୀ କୂଳକୁ ଯାଉଛନ୍ତି?
ଯାଉଛନ୍ତି।
ଦିନକର କଥା, ବାପାଙ୍କ ପଛେ ପଛେ ଲୁଚି ଲୁଚି ଏ ପୁଅ ଚାଲିଲା ରେ। ଯାଇ ଦେଖିଲା ବାପା କଣ କରୁଛନ୍ତି, ନଦୀ ବନ୍ଧ ଉପରେ ବସି, ଜଳକୂଳରେ ବସି କାନ୍ଦୁଛନ୍ତି। ସେଇ ଗଙ୍ଗାଙ୍କ କଥା କହି କଣ କାନ୍ଦିଲେ?
କଣ?
କହିଲେ, ଗଙ୍ଗା, ଆହା ମୋ ଜୀବନ ଆଶା ଇଏ ସଖା ହୋଇଥିଲ
ସଖା ହୋଇଥିଲ।
ହାୟ ହାୟ ଗଙ୍ଗା, ମତେ କେଣେ ଛାଡ଼ି ଶୁଣିଲେ କଥା ଦେବବ୍ରତ, କହିଲା, ଆହା, ମୋ ମାଙ୍କ ପାଇଁ ବାପା ମୋର କାନ୍ଦୁଛନ୍ତି, ମୁଁ କି କୁଳାଙ୍ଗାର ପୁଅ, ଯଦି ବାପାଙ୍କର ମନ କଥାକୁ ମୁଁ ବୁଝି ନପାରେ, ମୁଁ ଗୋଟାଏ କୁଳାଙ୍ଗାର ପୁଅ।
ନପାରେ।
ଏଇ କଥାକୁ ଚିନ୍ତା କରି କଲେ କଣ? ଘରେ ରହିଲେ। ସେଦିନ ରାଜା ଫେରିଲା ବେଳକୁ ମନ ତ ଦୁଃଖ ହେଇଥିଲା ହେଇଥିଲା, ଫେରିଲା ବେଳକୁ ଦାସ ରାଜା ଝିଅ ସତ୍ୟବତୀ ସେ ଗଙ୍ଗା ନଏ, ସେ ନଦୀରେ ଡଙ୍ଗା ବାହୁଥିଲା।
କଣ ହେଲା?
ସତ୍ୟବତୀ ଉପରେ ଦୃଷ୍ଟି ପଡ଼ିଗଲା। ସେଇ ସତ୍ୟବତୀ କଥାକୁ ସେ ଭାବି ହେଲେ।
ହଁ ହଁ
ସେ କଥାକୁ କେତେ ଦିନ ପରେ ଜାଣିଲେ ଦେବବ୍ରତ। ଯେତେବେଳେ ଜାଣିଲେ, ମନ୍ତ୍ରୀଙ୍କ ଠାରୁ ବୁଝିଲେ, ପିତା ମୋର ସତ୍ୟବତୀଙ୍କୁ ଦେଖି ମାଙ୍କୁ ତ ହରେଇଛନ୍ତି ବାବୁରେ, ଆଉ ତାଙ୍କ ମନ ବ୍ୟାକୁଳ।
ହେଲା।
ମୋ ଭଳି ପୁଅ ଥାଉଁ ଥାଉଁ। ଆଜ୍ଞା, କୋଉ ପୁରାଣ କହୁଛି? ପୁରାଣ ପଢୁଛ ନୀତି, ପିତା ବିଭାଗରେ କିଏ ମଧ୍ୟସ୍ଥି? ଗୋଟାଏ କଥା ଗାଁ ଗହଳିରେ କହନ୍ତି।
ହଉ।
ଆଜ୍ଞା, ଏଟା ଗୋଟେ ଗାଁ ଗହଳି ପ୍ରଥା ଅଛି। କହିଲେ, ଏ ଭାରତ ପଢୁଛ ନୀତି, କେଉଁଠାର ପିତା ବିଭାଗରେ କିଏ ମଧ୍ୟସ୍ଥି?
ମଧ୍ୟସ୍ଥି।
ନୁହେଁ, ବାପା ବାହାଘରେ ମଧ୍ୟସ୍ଥି ହୋଇ ସତ୍ୟବତୀ ଏ ଦାଶରଥଙ୍କ ନିକଟରେ ସତ୍ୟ କଲେ। କହିଲେ, ମୁଁ ବିବାହ କରିବି ନାହିଁ, ସିଂହାସନରେ ବସିବି ନାହିଁ।
ନା। ନା।
ନୁହେଁ, ସତ୍ୟ କରି ସତ୍ୟବତୀକି ଆଣିଲେ।
ବାସ୍।
ଆଣିକି ପିତାଙ୍କ ସାଙ୍ଗରେ ବିବାହ ଦେଲେ। କଥା ଏଇଠୁ ଅଛି, ଏଇଠୁ ଆମେ ଆଗକୁ ଯିବା ଆଜ୍ଞା।
ନା ବାବୁରେ, ଇଏ ରାଜର୍ଷି ଶାନ୍ତନୁ ସୁତ,
ରାଜର୍ଷି ଶାନ୍ତନୁ ସୁତ,
ଆଉ ସତ୍ୟବତୀ ଗର୍ଭେ ଜାତ।
ସତ୍ୟବତୀ ଗର୍ଭେ ଜାତ।
ସତ୍ୟବତୀକୁ ନେଇ ରାଜା ସଂସାର ଗଢ଼ିଲେ। ସତ୍ୟବତୀଙ୍କ ଗର୍ଭରୁ ଯୋଡ଼ିଏ ପୁଅ ଜନ୍ମ ହେଲେ। ଜଣଙ୍କ ନାଁ ହେଉଛି ଚିତ୍ରାଙ୍ଗଦ, ଆଉ ଜଣଙ୍କ ନାଁ ହେଉଛି ବିଚିତ୍ର ବୀଜ।
ଚିତ୍ରାଙ୍ଗଦ, ବିଚିତ୍ର।
ଆଜ୍ଞା, ପୁରାଣ କହୁଛି, ମୁଁ କହୁନି ଏ କଥା।
ନାଇଁ।
ଆଉ ଅନ୍ୟ ପୁରାଣ କଣ କହିପାରେ?
ହେଲା।
ନୁହେଁ। ସେ ଇଏ ପୁତ୍ର ଚିତ୍ରାଙ୍ଗଦ ଗନ୍ଧର୍ବ ବିରୋଧେ ଅକାଳେ ହୋଇଲେ ହତ। ଯୋଡ଼ିଏ ପୁଅ ଶାନ୍ତନୁଙ୍କର ହେଲେ, ଗୋଟିଏ ଚିତ୍ରାଙ୍ଗଦ, ଗୋଟିଏ ବିଚିତ୍ର ବୀଜ। ଗନ୍ଧର୍ବ ବିରୋଧରେ ଚିତ୍ରାଙ୍ଗଦ ପ୍ରାଣ ହାରିଲା। ବାପା ଶାନ୍ତନୁ ମଧ୍ୟ ଆଖି ବୁଜିଦେଲେ। ରହିଲେ କେବଳ ଦେବବ୍ରତ ଆଉ ସାନ ଭାଇଟିଏ ରହିଲା ବିଚିତ୍ର ବୀଜ।
ବିଚିତ୍ର।
ବିଚିତ୍ର ବୀଜକୁ ସିଂହାସନରେ ବସାଇ ରାଜକାର୍ଯ୍ୟ ସମସ୍ତ ତୁଲାଇ ଦେଲେ ଦେବବ୍ରତ। ଆରେ ଦେବବ୍ରତ ଆଉ ନାହିଁ। ଯେତେବେଳେ ପ୍ରଳୟ କରିଥିଲା, ପଣ କରିଥିଲା, ସେତେବେଳେ ଦେବତାମାନେ ପୁଷ୍ପବୃଷ୍ଟି କରିଥିଲେ। ସେଇଦିନରୁ ନାଁ ହେଲା ଭୀଷ୍ମ। ଆଉ ଭୀଷ୍ମ ବୋଲି ତାର ନାଁ ନାହିଁ। ପଣ୍ଡିତେ, କିଛି ଦିନ ଚାଲିଗଲା। ଭୀଷ୍ମ ଶୁଣିଲେ। କଣ ଶୁଣିଲେ? କହିଲେ, ଆରେ ଭାଇଟି ତ ସିଂହାସନରେ ବସିଛି, ରାଜକାର୍ଯ୍ୟ ମୁଁ ବୁଝୁଛି, ଭଲ ମନ୍ଦ ମୁଁ ବୁଝୁଛି। ଶୁଣିପାରିଲେ କାଶୀ ରାଜା କନ୍ୟା ତିନି, ଆଉ ସ୍ୱୟଂବର ବାର୍ତ୍ତା ଜାଣି। ର, ର, ର। ଖାଲି ପଦ ପଢିଲେ ହବ ନା ଖାଲି ଫମ୍ପା ମାଇଲେ ହବ? ନାଇଁ ଦେଇ ବାବୁ।
ପଦ ଦରକାର।
ଆଁ?
ହଁ, ବହିର ପଦ।
ଇଏ ଅମ୍ବା ଅମ୍ବାଳିକା ଅମ୍ବିକା ଦୁଇ ଲୋକା, ସକଳ ଗୁଣେ ଅଗ୍ରଣୀ। ପଣ୍ଡିତେ ଲକ୍ଷ୍ୟ ଦେବେ, ଭୀଷ୍ମ କଲେ କଣ? ସାନ ଭାଇ ବିଚିତ୍ର ବୀଜକୁ ବିବାହ କରିବା ନିମନ୍ତେ ଶୁଣିଲେ କାଶୀ ରାଜା ପଣ କରିଛି ତିନୋଟି ଝିଅ, ପଣରେ ଯିଏ ଜିଣିବ ସେ ଝିଅକୁ ସେ ସମର୍ପଣ କରିବେ ବା ବିବାହ ଦେବେ। ସୈନ୍ୟ ସାମନ୍ତ ସାଜିଗଲେ। ପଣ୍ଡିତେ ଲକ୍ଷ୍ୟ ଦେବେ, ଯାଇ ପହଞ୍ଚିଗଲେ। ଅନେକ ରାଜା ବରଣ ହୋଇଛନ୍ତି। ଯେତେବେଳେ ବରଣ ହୋଇଛନ୍ତି, ଭୀଷ୍ମ ଇଏ ବାବୁରେ ମା ପେଟରୁ ସେ ଶିଖି ଆସିଛନ୍ତି ଯୁଦ୍ଧ ବିଦ୍ୟା, ସମସ୍ତଙ୍କୁ ଆଜ୍ଞା ପରାସ୍ତ କଲେ। କିନ୍ତୁ ଏତିକି କଥା ଯିବା ବେଳେ କହିଛନ୍ତି ଭୀଷ୍ମ, ଭୀଷ୍ମ କେବେ ମିଛ କହନ୍ତି ନାହିଁ। ଭୀଷ୍ମ କହିଛନ୍ତି, କହିଲା, ହେ ରାଜନ୍ୟ ମଣ୍ଡଳୀ, ମୁଁ ଆସିଛି ମୋ ସାନ ଭାଇ ବିଚିତ୍ର ବୀଜ ପାଇଁ କନ୍ୟା ଯଦି ମୁଁ ଜିତାପଟ ନିଏ, ସେ କନ୍ୟାକୁ ବିବାହ ଦେବି ମୋ ଭାଇ ସାନ ଭାଇ। ଆଉ ଯଦି ତ ମୁଁ ଫେଲ ହେଇଯାଏ, ଆତ୍ମହତ୍ୟା ମୁଁ ନିଶ୍ଚୟ କରିବି ହେ। ଏତିକି କହିଥିଲା। ଦୈବ ଘଟଣାରେ ଆଜ୍ଞା ସେ ସମସ୍ତ ରାଜାଙ୍କୁ ପରାସ୍ତ କରି କନ୍ୟାକୁ ଗ୍ରହଣ କଲା ବା କନ୍ୟାକୁ ଆଣିଲା ନୁହେଁ, କନ୍ୟାକୁ ତିନୋଟି ଝିଅ। ମନେ ରଖ ପୁଅ, ଲେଖି ରଖ, ଜଣେ ହଉଛି ଅମ୍ବା, ଜଣେ ଅମ୍ବିକା, ଜଣେ ଅମ୍ବାଳିକା।
ଅମ୍ବାଳିକା।
ତିନି ଝିଅଙ୍କୁ ଘେନି ଆସିଲେ। ଆସି କଲେ କଣ ନା, ହସ୍ତିନା କଟକରେ ଚାଲିଲା ଆନନ୍ଦର କଥା। କଣ? ଏ କନ୍ୟା ଆସିଛନ୍ତି, ତିନି ଜଣ କନ୍ୟାକୁ ଏ ବିଚିତ୍ର ବୀଜ ବିବାହ କରିବ। ରାଜ୍ୟ ସାରା ହସ୍ତିନାରେ ଜାଣିଲେ। ଇଏ ହସ୍ତିନା ହର୍ଷେ ଉଜ୍ଜଳ, ଆଉ ପ୍ରତି ତଳେ ହାସ୍ୟ ରୋଳ। ଆଜ୍ଞା ବିଚିତ୍ର ବୀଜଙ୍କ ବିବାହ ପରବ, ନିମନ୍ତ୍ରଣ ତିନି ପୁର, ତିନି ପୁରକୁ ନିମନ୍ତ୍ରଣ ହେଲା। ଆଜି ସ୍ୱୟଂବର ହବ, ଗୋଟିଏ ବରକୁ ତିନୋଟି ଝିଅ। ବାବୁରେ, ତିନି କନ୍ୟାକୁ ଗୋଟିଏ ବର। ସମସ୍ତେ ଆସି ପହଞ୍ଚିଗଲେ ନୁହେଁ, ସମୟ ତ ଅଭାବ ଅଛି ବାବୁରେ। ବିବାହ ପର୍ବ ଚାଲିଲା। ଯେତେବେଳେ ବିବାହ ଚାଲିଲା, ତେଣୁ ହେଲା କଣ? ପ୍ରଥମ ହଉଛି ଏକ ନମ୍ବର ବଡ ଝିଅ ହଉଛି ଅମ୍ବା। ଅମ୍ବାକୁ ବରଣ କରି ଆଣିବେ ବେଦୀ ଉପରକୁ। ପୁରୋଧା ମହାଶୟ ବସିଛନ୍ତି ନୁହେଁ, ବେଦୀ ଉପରକୁ ଆଣିବେ। ଯେତେବେଳେ ଅମ୍ବା ପାଖକୁ ଯାଆନ୍ତି, ପଣ୍ଡିତ ହାତ ଯୋଡ଼ିଦେଲା ଅମ୍ବା, ଠଳ ଠଳ ଆଖିରୁ ଲୁହ ବହି ପଡ଼ିଲା। ଡାକିଲା, ହେ ରାଜନ୍ୟ ମଣ୍ଡଳୀ, ଆପଣମାନେ ସମସ୍ତେ ବି ବିଜୟ ହୋଇଛନ୍ତି, ଆପଣ ଟିକେ ନ୍ୟାୟ କରନ୍ତୁ ମୋ କଥାଟା। ଏଥି ପୂର୍ବରୁ ମୁଁ ମଦ୍ର ଦେଶର ରାଜକୁମାର ଶାଲ୍ୱଙ୍କୁ ମନ ମଧ୍ୟରେ ବରଣ କରିଥିଲି। ଇଏ ଶାଲ୍ୱ ଥିଲେ ଅଭିଳାଷ,
ଚାଲଥିଲେ ଅଭିଳାଷ,
ଯେ କରିଥାନ୍ତି ହୃଦୟ
କରିଥାନ୍ତେ ହୃଦୟ।
ଆଉ ଦୈବ ଘଟଣ ସେହୁ ହେଲେ ନୂନ୍ୟ, ବଳତ୍କାରେ ମହରଣ। ହାତକୁ ଯୋଡ଼ିଦେଲା, ଧାର ଧାର ଆଖିରୁ ଲୁହ ବହି ପଡୁଛି। କହିଲା, ପ୍ରଥମରେ ମୁଁ ଶାଲ୍ୱଙ୍କୁ ବରଣ କରିଥିଲି, ଜବରଦସ୍ତ କରି ମତେ ଇଏ ଆଣିଛନ୍ତି, ଆପଣମାନେ ବିଚାର କରନ୍ତୁ, ମୁଁ ବିବାହ କରିବାଟା ବିଚିତ୍ର ବୀଜଙ୍କୁ ଠିକ ହବ କି ଭୁଲ ହବ?
ହବନି।
ଆଜ୍ଞା, ରାଜନ୍ୟ ମଣ୍ଡଳୀ ବସିଛନ୍ତି, ଆସିଛନ୍ତି କିଏ ନା କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ। କହିଲେ, ନା ନା, ହେଇପାରିବ ନାହିଁ। ଯଦି ଜଣେ ଜଣକୁ ମନ ବିକ୍ରୟ କରିଦେଇଛି, ବୀଜଙ୍କୁ ବିବାହ କରିବା ଠିକ ହବ କହିଲେ, ବହୁତ ଉପଚାର ଦେଇ ଆଜ୍ଞା, ବହିଟା ତ ବଡ଼, ଅଳଙ୍କାର କିଛି ଦେଇ ହଉନି ଆଜ୍ଞା, କଣ କହିବେ ଆଜ୍ଞା?
ଠିକ ହବ ନାହିଁ।
ଆଜ୍ଞା, କିଛି ଉପହାର ଦେଇ ଶାଲୁଙ୍କ ନିକଟକୁ ପଠାଇଦେଲେ। ଶାଲୁଙ୍କ ନିକଟକୁ ପଠାଇଦେଲେ କନ୍ୟାକୁ ହାନ୍ଦୋଳାରେ। ଶାଲୁଆ ଆଗକୁ ଗ୍ରହଣ କଲେ ନାହିଁ ପଣ୍ଡିତେ, ଶାଲୁଅ ଗ୍ରହଣ କଲେ ନାହିଁ।
ନା, ନା, ନା।
ଶାଲୁଅ କହିଲେ, ଯେଉଁ କନ୍ୟା ପଣରେ ଜିଣା ହେଇଛି ତାକୁ ମୁଁ କେବେ ଆଉ ଗ୍ରହଣ କରିପାରିବି ଫେରିଲା କନ୍ୟା।
କରିବି ନାହିଁ।
କହିଲେ, ନା ନା, କନ୍ୟା ଫେରି ଆସି ସମସ୍ତେ କହିଲେ, ନାଇଁ, ସେଇ ବିଚିତ୍ର ବୀଜଙ୍କୁ ବିବାହ କରିବ।
ବିବାହ କରିବ।
ବିଚିତ୍ର ବୀଜ ମନା କଲେ। କହିଲେ, ନା, ଜଣେ ଯଦି ଜଣକୁ ମନ ବିକ୍ରୟ କରିଦେଇଛି, ଜବରଦସ୍ତ କଣ ସ୍ନେହ ଉପୁଜିବ ନା ପ୍ରୀତି ହେବ? ହେଇପାରିବ ନାହିଁ, ମୁଁ ବିବାହ କରିବି ନାହିଁ। ଆଜ୍ଞା, ଦୁଇ ଜାଗାରୁ ଫେଲ ମାରିଲା। କିଏ ଦାୟୀ ନା ଯେଉଁ ଭୀଷ୍ମ ଆଣିଛନ୍ତି ସେଇ ଭୀଷ୍ମ ହେବେ ଦାୟୀ।
ଦାୟୀ।
ସେଇ ଭୀଷ୍ମ ବିବାହ ମତେ କରନ୍ତୁ। ଭୀଷ୍ମ ମନା କଲେ। କହିଲେ, ଆରେ ମା, ମୁଁ ପା ପ୍ରଥମରୁ କହିଦେଇଛି ମୁଁ ଆଜନ୍ମ ବ୍ରହ୍ମଚାରୀ, ମୋ ଜୀବନରେ ମୁଁ କେବେ ହେଲେ ଦାରା ଗ୍ରହଣ କରିବି ନାହିଁ। ସତ୍ୟ କଥା ଏ ସାରା ବିଶ୍ୱ ଜାଣିଛି। ମୁଁ କଣ ତୁମକୁ ଗ୍ରହଣ କରିପାରିବି?
ନା ନା।
ନାଇଁ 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 ନାଇଁ। ଯେତେବେଳେ ଭୀଷ୍ମ ନାହିଁ କରିଦେଲେ, ଏ ବୁଲିଲା ବାଳା ତହିଁ ହୋଇ ନିରାଶ। ଆଉ ବିହୋଳେ ବୁଲେ ବାରା ବାଳା ସାରା ଜଗତ, ଆଉ ଶୁଣିଲେ ନାହିଁ କେହି ବାଳାରତ। ବୁଲିଲା, କିଏ ଅଛ ମତେ ରକ୍ଷା କରେ? ଆପଣମାନେ ବିଚାର କରନ୍ତୁ ହେ ସଭାଜନ ମାନେ, କନ୍ୟାଟା କାହାର ହବ, କେଉଁ କୂଳରେ ସେ କନ୍ୟା ଲାଗିବ? ଗୋଟାଏ ଝିଅ ଆଜି ମହାଭାରତରେ ଆଖି ଆଗରୁ ନଷ୍ଟ ଭ୍ରଷ୍ଟ ହେଇଯାଉଛି, ନଷ୍ଟ ଭ୍ରଷ୍ଟ ହେଇଯାଉଛି। ସେ କେବେ ଚରିତ୍ରହୀନା ଝିଅ ନୁହେଁ, ଖାଲି ସତ୍ୟ କଥା ପଦକ ଦେଇଦେଇଛି ବୋଲି। ଆପଣମାନେ ବିଚାର କରନ୍ତୁ ଆଜ୍ଞା। ଝିଅ ବୁଲିଲା, ବାବୁ ମୋର କହିବେ, ବାବୁରେ, ଇଏ ଗୋଟି ଗୋଟି ବୁଲିଲା ସତ ନବର, ଆଉ ଗାଙ୍ଗେୟ କୋଦଣ୍ଡକୁ ଇଏ ଶଙ୍ଖା ସର୍ବର ର ଦାୟୀ କିଏ? ବିଚାର କଲା ଏକମାତ୍ର ସେ ଝିଅ। ଆଜ୍ଞା, ୟାକୁ ନ୍ୟାୟ ଦିଅନ୍ତୁ, ଆପଣମାନେ ବସିଛନ୍ତି, ଏଥିରେ ଦୋଷୀ ହବ କିଏ?
ବାସ୍। କିଏ ସେ ଦୋଷୀ ହବ?
ଝିଅ ବିଚାର କଲା, କହିଲା, ଯେଉଁ ଭୀଷ୍ମ ପଣ କରି ମତେ ଜିଣି ଆଣିଛି, ସେଇ ଭୀଷ୍ମ ମୋ ପାଇଁ ଦାୟୀ। କାହିଁକି ଆଜ୍ଞା, ଏ ନ୍ୟାୟଟା କାହିଁକି ହେଲା? ଆଜ୍ଞା, ମହାଭାରତରେ ବହୁତ ନ୍ୟାୟ ଅଛି। କାହିଁକି ହେଲା?
କାହିଁକି?
କହିଲା, ଦେଖ, ମୁଁ ଯଦି ଶାଲଙ୍କୁ ବରଣ କରିଥିଲି, ଯେଉଁ ଶାଲଙ୍କୁ ଭୀଷ୍ମ ପରାସ୍ତ କରିଦେଲେ, ତା ମାନେ ମୋ ସ୍ୱାମୀକୁ ପରାସ୍ତ କଲେ। ମୋ ସ୍ୱାମୀକୁ ଯିଏ ପରାସ୍ତ କରିଛି ସେଇ ହେଉଛି ଏକ ନମ୍ବର ଦୋଷୀ। ଆଜ୍ଞା, ବୁଲି ବୁଲି ଯାଇ ପହଞ୍ଚିଲା କେଉଁଠି? ଭୃଗୁ ରାମଙ୍କ ନିକଟରେ। ଭୃଗୁରାମ କହିଲେ, ମା, ତୁ ଯେଉଁ ଦୋଷ କରିଛୁ ଏଥିରେ କେହି ଦାୟୀ ନୁହଁ, ଆଉ ଭୀଷ୍ମଙ୍କ ବିରୁଦ୍ଧରେ କେହି ଅସ୍ତ୍ର ଉତ୍ତୋଳନ କରିପାରିବେ ନା।
ତାହା ଚାହିଁ ମହାବଳୀ କେହି ନାହିଁ।
ନାହିଁ ନାହିଁ।
ସେ କହନ୍ତି ଗୋଟାଏ କଥା, ମା ପେଟରୁ ଜଟ, ମା ଗର୍ଭରେ ଥିଲାବେଳେ ସେ ଯୁଦ୍ଧ ବିଦ୍ୟା ଜାଣିଛି, କେହି ପାରିବେ ନାହିଁ। ତୁ ଗୋଟିଏ କାମ କର, ନୁହେଁ ଏ ପାର୍ବତୀ ପୁତ୍ର ଷଢ଼ାନନକୁ ଧର, କରିଲେ ପ୍ରତିକାର ସେ ପ୍ରତିକାର। ପାର୍ବତୀ ପୁତ୍ରଙ୍କୁ ଧରିଲେ ସିଏ କେବଳ ଭୀଷ୍ମଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିବେ। ପଣ୍ଡିତେ, ସମୟ ଆସିଗଲା, ସମୟ ଆମର ହେଇଗଲା। ବାବୁରେ, ଅନେକ ଦିନ ଧରି ତପସ୍ୟା କଲା ସେ ଝିଅ। କାର୍ତ୍ତିକେୟ ଗୋଟାଏ ପୁଷ୍ପମାଲ୍ୟଟିଏ ଦେଲେ, କହିଲେ ମା, ଏ ପୁଷ୍ପମାଲ୍ୟକୁ ନେଇଯା, ଯିଏ ବୃଦ୍ଧ ହେଉ, ରୋଗା ହେଉ, ଯୁବା ହେଉ, ବାଳକ ହେଉ, ଯିଏ ଏ ପୁଷ୍ପମାଳାକୁ ଗ୍ରହଣ କରି ଗଳାରେ ପକାଇବ, ସିଏ କେବଳ ଭୀଷ୍ମଙ୍କୁ ମାରିବ।
ନେଇଯା।
ଗୋଟିଏ ପ୍ରଶ୍ନ ଏଠି ଦେଇଯିବା।
କୁହନ୍ତୁ।
ମାଳାକୁ ଯିଏ ପିନ୍ଧିବ ସେ ଭୀଷ୍ମକୁ ମାରିବ। ସେ ମାଳାଟି କି ମାଳା ଦେଇଥିଲେ?
ଆଚ୍ଛା।
କାର୍ତ୍ତିକେୟ କି ମାଳାଟିଏ ଦେଇଥିଲେ? ସେ ମାଳାଟିରେ କ'ଣ ଏଭଳି ଗୁଣ ଥିଲା? ଇଏ କର ବାବୁ ଆସି ମୋର ଇଏ ସଭାରେ କହିବେ, ଆଉ ସେଇ ମାଳା କି ଏବେ କହିବେ କି ଭବେ? ଆଉ ମାଳାକୁ ନେଇ ଅମ୍ବା ଯେ କେଉଁ ଆଡ଼େ ଗଲା? ଇଏ ଦ୍ରୁପଦ ରାଜରେ ଏବେ ଯାଇ ନ ମିଳିଲା। ଇଏ ଯଜ୍ଞ କୁଣ୍ଡରେ ଦ୍ରୁପଦ ରାଜ୍ୟରେ ଅମ୍ବା କନ୍ୟା ଝାସ ଦେଲା, ମାଳାଟି ଟଙ୍ଗା ହେଇଛି। ମୋ କର ବାବୁ ଆସି ଏଇଠୁ କହିବେ ମାଳାଟି କିଏ ପିନ୍ଧିବ ଭୀଷ୍ମଙ୍କୁ ସେ ମାରିବ।
ଆରମ୍ଭ କରିବେ।
କଥା ତ ଏତିକି। ଆଉ ଆଜ୍ଞା ବେଶୀ ବାଟ ଯାଇ ହଉନି। ହଉ, ଇଏ ଥକା ମନ ଚାଲ ଯିବା,
ଯିବା।
ଇଏ ଚକା ନୟନ ଦେଖିବା, ଥକା ମନ ଚାଲ
ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ଇଏ ଶଙ୍ଖଲାଭି ମଣ୍ଡଳରେ,
ଶଙ୍ଖଲାଭି ମଣ୍ଡଳରେ
ଇଏ ବେନି ନେତ୍ର ପଖାଳିବା,
ଥକା ମନ ଚାଲ ଯିବା,
ସେହି ଚକା ନୟନ
ଦେଖିବେ।
ବଟକୃଷ୍ଣ ବେହେରାଙ୍କୁ ମୁଁ ସାଧୁବାଦ ଜଣାଉଛି, ସେ ବିଷୟବସ୍ତୁକୁ ବେଶ ଆଗେଇ ନେଇଛନ୍ତି, ଯାହା ଏପର୍ଯ୍ୟନ୍ତ ମୋ ଦୃଷ୍ଟିକୁ ଆସିନାହିଁ। ସେଇଠି ହେଲା ଯେ ଅମ୍ବା ଏଇ ନିରାଶର ହୋଇସାରି ତପସ୍ୟା କରିଥିଲେ। ମୋର ଯେତିକି ଜାଣିବାର କଥା, ସେ ଅନ୍ୟ ପୁରାଣରୁ ସଂଗ୍ରହ କରିଛନ୍ତି। ତେଣୁ ତାଙ୍କୁ ପରଶୁରାମଙ୍କ ପାଖକୁ ଯିବାକୁ ପଡ଼ିଲା। ପରଶୁରାମ ତାଙ୍କୁ କହିଲେ ଆଉ କେହି ପରାସ୍ତ କରିପାରିବେ ନାହିଁ। ତେଣୁ ସିଏ ଷଡ଼ାନନଙ୍କୁ କାର୍ତ୍ତିକଙ୍କ ପାଖକୁ ଯାଇକି କାର୍ତ୍ତିକ ତାଙ୍କୁ ଗୋଟେ ମାଳା ଦେଲେ। ଏତିକି ଯାହା ମୁଁ ବୁଝିଲି। ଆମର ଜାଣିବାର କଥା, ଭୀଷ୍ମଙ୍କ ଠାରୁ ଆଘାତ ପାଇ ଅମ୍ବା ଦ୍ରୁପଦ ରାଜ୍ୟକୁ ଠିକ୍ ଆସିଛନ୍ତି। ଅମ୍ବା କ'ଣ କଲେ, ଆଉ ମୁଁ ଯେଉଁ ମନ ଭିତରେ ଶଙ୍କା ହେଲା ତାର ଉତ୍ତର ମଧ୍ୟ ଆମର ଗାୟକ ରବିନାରାୟଣ କରିଦେବେ ଯେ ଷଡ଼ାନନ କଥା କେଉଁଠୁ ଆସିଲା, ସେ ମାଳ କ'ଣ ଆସିଲା, ମାଳ କ'ଣ ହେଇଛି, ଏଟାକୁ ସେ ଟିକେ ବୁଝାଇଦେବେ। ଆଉ ଟିକେ ଆଉ ଦେଇକରି ବର୍ତ୍ତମାନ ତାକୁ ବିସ୍ତାର କରନ୍ତୁ। ରବିନାରାୟଣ ବାବୁଙ୍କୁ ଡାକୁଛି, ସେ ଅମ୍ବା ଚରିତ୍ର ସହିତ ଦେବବ୍ରତଙ୍କର ଯେଉଁ ମୁଲାକତ ହେଲା, ଯେଉଁ ସାମ୍ନାସାମ୍ନି ହେଲା, ସେ ଆହୁରି ସୁନ୍ଦର ଭାବରେ ତାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ନାରାୟଣ ସ୍ୱାମୀ କି।
ବନ୍ଦେହಂ ଯଦୁ ନନ୍ଦନମ୍। ପ୍ରଭୁ ନିଶାର୍ଧେ ଜନମଂ କାରାଗାରେ କ୍ରନ୍ଦନಂ ବସୁଦେବାନୟନಂ ନନ୍ଦ ଗୃହେ ବର୍ଦ୍ଧନಂ।
ପୂତନାନାଶନಂ ଯଶୋମତୀ କୋଳମଣ୍ଡନಂ ବନ୍ଦେ। ସେ ବିଶ୍ୱନିୟନ୍ତା ପରମ ଭଗବାନ କୃଷ୍ଣ, ଯେ କି ପରବର୍ତ୍ତୀ ପର୍ଯ୍ୟାୟରେ ଆଜିର ବିଷୟରେ ନାୟକ ହେଇଯିବେ।
ହଁ ହଁ ହଁ
ହେ ସଜ୍ଜନ, ତାଙ୍କରି ପଦାବ୍ଜରେ ସର୍ବପ୍ରଥମେ ଶରଣ ପଶିବା।
ହଁ।
ବିଷୟବସ୍ତୁ ଯୋଉଠି ରହିଛି ସେଠୁ ଆଗେଇ ନେବା। ଆତ୍ମବିସର୍ଜନ ଦେଲେ ଯଜ୍ଞ କୁଣ୍ଡରେ, କେହି କେହି କହନ୍ତି ଆଜ୍ଞା ଗଙ୍ଗାରେ।
ହଁ ଗଙ୍ଗା।
ଯାହା ହଉ, ମାଳାଟିର ନାଁ ଥିଲା ସରୋଜ ମାଳା, ଯାହାକୁ ଧାରଣ କଲେ ଦ୍ରୁପଦଙ୍କର ଜ୍ୟେଷ୍ଠ ପୁତ୍ର, ନାମ ହେଲା ଶିଖଣ୍ଡୀ।
ହଁ ହଁ ହଁ। ଶ୍ରୀଖଣ୍ଡି।
ସେଇ ଶିଖଣ୍ଡୀକୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଭୀଷ୍ମ ଛାଡ଼ିଲେ ଅସ୍ତ୍ର, ସରସଜ୍ଜା କଲେ ନା ନାହିଁ?
ହଁ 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 ହଁ।
ମୁଖ୍ୟ ଅମ୍ବା
ଅମ୍ବା।
ଶାଲ୍ୱଙ୍କ ଠାରୁ ତଡ଼ା ଖାଇଲେ, ଭୀଷ୍ମ ପ୍ରତ୍ୟାଖ୍ୟାନ କଲେ।
ହଁ। କଲେ।
ନିରାଶ ହେଲା ପରେ ଗୋଟେ ଝିଅ କଣ କରିବ?
କଣ କରିବ?
ଏ ବଞ୍ଚିବା ଅପେକ୍ଷା ମରିବା ଭଲ।
ହଁ ହଁ।
କିନ୍ତୁ ମନରେ ରହିଲା,
ହଁ, ପ୍ରତିଶୋଧ।
ଯାହାଙ୍କ ପାଇଁ ଏତିକ ମୁଁ ଭୋଗିଲି,
ହଁ ହଁ ହଁ
ତାଙ୍କୁ ମୁଁ ନିଶ୍ଚିତ ଭାବରେ ବଧ କରିବି।
ହଁ। କରିବି।
ହେ ସଜ୍ଜନ ମଣ୍ଡଳୀ, ବିଷୟ ଆଗେଇ ନବା।
ହଁ ହଁ।
ହେଲା କଣ ନା, ଭୀଷ୍ମ ପିତାମହ ହେଇକିରି ରହିଲେ ପାଣ୍ଡବ ଆଉ କୌରବ ମାନଙ୍କର।
କଣ? ହଁ ହଁ। ହୁଁ।
ପାଣ୍ଡବ ପଣ୍ଡୁକଠୁ ଜନ୍ମ ହେଲେ ବୋଲି କହିହବ ନାହିଁ।
ହଁ ହଁ। ନା।
ନା ନା, ପାଣ୍ଡବାସୁରକୁ ମାରିବାରୁ ତାଙ୍କ ନାଁ ବା ଉପାଧି ନେଲେ ସେମାନେ ପାଣ୍ଡବ, ମହାଭାରତ ତଥ୍ୟ ଅନୁସାରେ।
ହଁ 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 ହଁ
ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଆପଣମାନେ ଜାଣନ୍ତି ପିତାମହ ଭୀଷ୍ମ ଗୁରୁଜନ ହିସାବରେ ଚେଷ୍ଟା କଲେ।
ହଁ। ହୁଁ। ହଁ ହଁ
ଗୋଟିଏ ସୁନ୍ଦର ଦର୍ଶନ କଥା ଦର୍ଶକମାନଙ୍କ ଆଗରେ କହିବି, ଜଜ ମହୋଦୟ ବି ବସିଛନ୍ତି, ଶୁଣିବେ।
ହଁ ହଁ
ରାତି ପାହିଲେ ପାଣ୍ଡବ ଆଉ କୌରବ ମାନଙ୍କର ହବ ଯୁଦ୍ଧ।
ହଁ। ଯୁଦ୍ଧ।
ଶିବିରରେ ଅଛନ୍ତି ପିତାମହ ଭୀଷ୍ମ। ଭଗବାନ କୃଷ୍ଣ ଗଲେ, ପିତାମହଙ୍କୁ ପ୍ରଣାମ କଲେ, ଚାହିଁଲେ ପିତାମହ କୃଷ୍ଣକୁ, କହିଲେ କୃଷ୍ଣ, କୁଆଡ଼େ ଆସିଲ?
ଗଲେ। ହଁ ହଁ। କରି। ହଁ ହଁ। ହଁ ହଁ। କୁଆଡ଼େ ଆସିଛ? କୁଆଡ଼େ ଆସିଲ?
ନା, ମନରେ ଗୋଟାଏ ଅବଶୋଷ ରହିଗଲା।
କଣ ରହିଲା?
ଅବଶୋଷ କଣ ନା, ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ କଣ କେହି ନ ଜାଣିଲେ ମଧ୍ୟ ତମେ ପିତାମହ ଜାଣିଛ।
ହଁ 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 ହଁ। ଜାଣିଛ।
ଜାଣିକିରି ତମେ ପାଣ୍ଡବ ମାନଙ୍କର ପକ୍ଷ ରଖିବା ପରିବର୍ତ୍ତେ
ହଁ ହଁ ହଁ। କୌରବ ମାନଙ୍କ
କୌରବ ମାନଙ୍କ ପକ୍ଷରେ ସେନାପତି ହବା ପାଇଁ ମନସ୍ଥ କଲ କାହିଁକି?
କାହିଁକି, କୋଉଥିପାଇଁ?
ଗୋଟିଏ ଦର୍ଶନ କଥା ଆଜ୍ଞା, ଆପଣମାନଙ୍କୁ କେତେ ଦୂର ଏହା ଆପଣମାନଙ୍କ ଦ୍ୱାରା ଗ୍ରହଣ ହବ ମୁଁ ଜାଣିପାରୁନି, ମନର ଭାବନାର କଥା ଇଏ।
ହଁ ହଁ। ହୁଁ।
ପିତାମହ ସେଇଠି ଆଜ୍ଞା ହାତ ଯୋଡ଼ିଦେଲେ, କହିଲେ କୃଷ୍ଣ,
ଛୋଡ଼ିଲେ। ହଁ ହଁ।
ଏଇ କାରଣ ପାଇଁ ମୁଁ କୌରବ ମାନଙ୍କର ପକ୍ଷ ନେଲି।
କାରଣ?
ଯେତେବେଳେ ମୁଁ ମରିବି ତତେ ସମ୍ମୁଖରେ ଦେଖି ମରିବି।
ହଁ ହଁ। ମରିବି।
ମରିବାଟା ନିଶ୍ଚିତ।
ହଁ ହଁ।
ଏ ଦୁନିଆରେ ଯେ ଜନ୍ମ ହବ ସେ ମରିବ।
ହଁ। ମରିବ।
ଏ ମହାଭାରତ ଯୁଦ୍ଧର ଅନ୍ତିମ ହବ କଣ ହବ ମୁଁ ଜାଣେ।
ହଁ ହଁ।
ଯଦି କୌରବ ମାନଙ୍କର ପକ୍ଷ ନ ନେଇଥାନ୍ତି, ପାଣ୍ଡବ ମାନଙ୍କର ପକ୍ଷରେ ଥାନ୍ତି, ତାହେଲେ ତୁମେ ଥାନ୍ତ ଆଗରେ, ମୁଁ ଥାନ୍ତି ପଛରେ, ମଲା ବେଳେ ତମ ପଛକୁ ଦେଖି ମରିଥାନ୍ତି।
ହଁ ହଁ। ଥାନ୍ତି। ପଛରେ। କରିଥାନ୍ତି।
ଏଇ କାରଣ ପାଇଁ ମୁଁ ନେଲି କୌରବ ମାନଙ୍କର ପକ୍ଷ, ଅନ୍ତତଃ ପକ୍ଷେ ମଲା ବେଳେ ତମ ମୁଖ ଦର୍ଶନ କରିକିରି ମୁଁ ମରିବି।
ହଁ ହଁ। ହଁ। ମରିବି।
ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଏ କଥା କେତେ ଦୂର ଆପଣମାନଙ୍କ ମନକୁ ପାଇବ?
ହଁ ହଁ। ହଁ
ପ୍ରଭୁଙ୍କର ମୁଖ ଦର୍ଶନ କରି ମରିବା ପାଇଁ କାହାର ଇଚ୍ଛା ନଥାଏ। କେହି ନ ଚିହ୍ନିଥିଲେ ମଧ୍ୟ ଭଗବାନ କୃଷ୍ଣଙ୍କୁ କଣ ଭୀଷ୍ମ ଚିହ୍ନି ନଥିଲେ?
ହଁ ହଁ। ଚିହ୍ନିଥିଲେ।
ଚିହ୍ନିଥିଲେ ଆଜ୍ଞା।
ହଁ ହଁ।
ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ପାଣ୍ଡବ କୌରବ ମାନଙ୍କ ଭିତରେ ଘମାଘୋଟ ଯୁଦ୍ଧ ହେଲା।
ହଁ।
ଏକୁଟିଆ 10 ଦିନ ଯୁଦ୍ଧ କରିଛନ୍ତି ମହାଭାରତ ତତ୍ତ୍ୱ ଅନୁସାର ପିତାମହ ଭୀଷ୍ମ।
ଭୀଷ୍ମ।
ନବମ ଦିନ ରାତ୍ରି ପିତାମହ ଭୀଷ୍ମ ଶିବିରରେ ଅଛନ୍ତି।
ହଁ। ଅଛନ୍ତି।
ମାନ ଗୋବିନ୍ଦ ପହଞ୍ଚିଗଲେ।
ହଁ।
କହିଲେ, ପିତାମହ, ବୋଧ ହୁଏ ମୁଁ ଅନୁମାନ କରୁଛି ଇଏ ପାଣ୍ଡବ ମାନଙ୍କ ପ୍ରତି ତମର ଗୋଟାଏ ମୋହ ଭାବ ରହିଛି, ନହେଲେ ଇଏ ପ୍ରତ୍ୟେକ ଦିନ ମୋର ହଜାର ହଜାର ସୈନ୍ୟ ମରୁଛନ୍ତି, ତମେ କିଏ ଯୁଦ୍ଧ କରୁଛ?
ଜାଗ୍ରତ। ମରୁଛନ୍ତି।
ମୁଁ ଭାବୁଛି ତମେ ହଉଛ ଗୋଟାଏ ନମକ ହାରାମ। ଚମକି ପଡ଼ିଲେ ପିତାମହ ଭୀଷ୍ମ।
ଭୀଷ୍ମ।
କହିଲେ, କଣ କହିଲୁ ମାନ ଗୋବିନ୍ଦ? ଆରେ ଆମେ ଗୁରୁଜନ ଲୋକ, ଲଘୁଜନ ମାନଙ୍କର ମଙ୍ଗଳ କାମନା କରିବା ହେଲା ଆମର ଧର୍ମ।
ଧର୍ମ।
ସେହି ନ୍ୟାୟରେ ମୁଁ ଚିନ୍ତା କରୁଥିଲି କାଳେ ତମ ସହିତ ପାଣ୍ଡବ ମାନଙ୍କର ସନ୍ଧି ହେଇଯିବ, ଯେତିକି ନଷ୍ଟ ହେଲା ହେଲା, ଆଉ ନ ହବ, ଏଇଥିପାଇଁ ଏତେ ଦିନ ଚାଲିଗଲା।
ହେଇଯିବ।
ତମେ କଣ କଲ? ମତେ ନମକ ହାରାମ କହିଲ। ମନେ ରଖ, ସେଇ ଦେବବ୍ରତ କୃଷ୍ଣ ପ୍ରସାଦ ବସୁଙ୍କର ଗୋଟାଏ ପଦ ଆଜ୍ଞା। କହିଲେ, ରଖିଲି ପାଞ୍ଚ
ବାଣ ପାଞ୍ଚ ରଖିଲି ପାଞ୍ଚ ବାଣ ପାଞ୍ଚ ପାଇଁ,
ତ୍ରାଣ କରିବ
କେହି ତ ନାହିଁ, ତ୍ରାଣ କରିବ କେହି ତ ନାହିଁ।
ମାନ ଗୋବିନ୍ଦ, ଦେଖ, ତୋରି ଆଗରେ ଇଏ ପାଞ୍ଚ ବାଣକୁ ମୁଁ ରଖିଲି।
ରଖିଲି।
ରାତି ପାହିବ।
ପାହିବ।
ଇଏ ରାତି ପାହିଗଲା ପରେ ଇଏ ପାଞ୍ଚ ବାଣରେ ପାଞ୍ଚ ପାଣ୍ଡବକୁ ମାରି ହସ୍ତିନାର ସିଂହାସନ ତତେ ଟେକିଦେବି। ଏହା ହେଲା ଭୀଷ୍ମର ଅଟଳ ପ୍ରତିଜ୍ଞା।
ମୋର ପ୍ରତିଜ୍ଞା।
ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଭଗବାନ ମହାନାଟୁଆ ଆଜ୍ଞା। ପିତାମହ ଭୀଷ୍ମଙ୍କର ଏ ପ୍ରକାର କଥା ଶୁଣି ଦୁର୍ଯ୍ୟୋଧନ ଚାଲିଗଲା ସିନା, ତେଣେ ପାଣ୍ଡବଙ୍କ ଶିବିରରେ ପହଞ୍ଚିଗଲେ ଯାଇକିରି ନଟନାଟୁଆ କୃଷ୍ଣ। କହିଲେ, ଯୁଧିଷ୍ଠିର, ମନେ ରଖ, ରାତି ପାହିବ, ତମେ ପାଞ୍ଚଟା ଯାକ ପାଣ୍ଡବ ଭୀଷ୍ମଙ୍କ ଦ୍ୱାରା ମରିବ।
ଆଜ୍ଞା। କଣ?
ଯୁଧିଷ୍ଠିର ହସିଲେ, କହିଲେ, ପ୍ରଭୁ, ଯାହାର ସହାୟ ହଉଛନ୍ତି ସ୍ୱୟଂ ନିଜେ ଭଗବାନ କୃଷ୍ଣ, ତମେ ଇଏ ଆମକୁ ଭୀଷ୍ମ ମାରିବ? କୃଷ୍ଣ କହିଲେ, ଯୁଧିଷ୍ଠିର, ବାଟ ବତେଇ ଦେବି, କିନ୍ତୁ ମୁଁ କିଛି କରିପାରିବିନି।
କରିପାରିବିନି।
କହିଲେ, ପ୍ରଭୁ, ସେତିକି ହେଲେ ଚଳିବ। ନା, କଣ ସେ ବାଟ?
କଣ?
ନା, ଚିତ୍ରସେନ ଗନ୍ଧର୍ବ ଦ୍ୱାରା ପରାସ୍ତ ହୋଇ ମାନଗୋବିନ୍ଦ ଯେତେବେଳେ ବନ୍ଦୀ ଥିଲା, ତାକୁ ଅର୍ଜୁନ ମୁକୁଳେଇ ଦେଇଥିଲା।
ମୁକୁଳେଇ ଦେଇଥିଲା।
ଯା, ବର୍ତ୍ତମାନ ସମୟ ଅଛି, ରାତିରେ ଅନର୍ଘମଣି ମୁକୁଟଟାକୁ ମାନଗୋବିନ୍ଦ ଠାରୁ କପଟରେ ମାଗି ଆଣି ଭୀଷ୍ମ ପଣ କରିଥିବା ପାଞ୍ଚଟା ବାଣକୁ ହରଣ କରି ନେଇ ଆ।
ଅଛି।
ତାହେଲେ ଭୀଷ୍ମ ଆଉ କରିପାରିବେନି ତମର କିଛି। ହେ ସଜ୍ଜନ, ସିଆ ହିଁ ହେଲା। କେଡ଼େ ଉଦାର ହୃଦୟ ଥିଲା ସେ ମାନଗୋବିନ୍ଦର। ପହଞ୍ଚିଗଲେ ରାତିରେ ଅର୍ଜୁନ।
ଅର୍ଜୁନ।
ବସିଥିଲା ଜଗତି ଉପରେ, ସିଂହାସନ ଉପରେ ମାନଗୋବିନ୍ଦ ପହଞ୍ଚିଗଲା। ଓହ୍ଲେଇ ଆସିଲା ସିଂହାସନକୁ, ସିଂହାସନ ତଳକୁ ମାନଗୋବିନ୍ଦ। କହିଲା, ଅର୍ଜୁନ, ଏ ରାତିରେ? ନା ଭାଇ, ଏ ମୁକୁଟଟା ପାଇଁ ଏତେ କଳି। ରାତି ପାହିଲେ ପିତାମହ ଭୀଷ୍ମ କରିଛନ୍ତି ପଣ, ଆମେ ପାଞ୍ଚଟା ଯାକ ଭାଇ ମରିବୁ।
ମରି।
କୋଉଥିପାଇଁ? ନା, ଏ ମୁକୁଟ ପାଇଁ। ଏ ମୁକୁଟଟାର ମର୍ଯ୍ୟାଦା କେତେ, ଯଦି ତମେ ମତେ ତାକୁ ଟିକେ ଦିଅନ୍ତ, ରାତିରେ ଟିକେ ପରିଧାନ କରନ୍ତି, ତାପରେ ରାତି ପାହିଲା ପୂର୍ବରୁ ଆଣିକିରି ଆକୁ ତମକୁ ଫେରେଇ ଦେଇଯାଆନ୍ତି।
କରନ୍ତି।
ହେ ସଜ୍ଜନ, କୃଷ୍ଣଙ୍କ ପ୍ରରୋଚନାରେ ଅର୍ଜୁନ ଯାଇ ମାଗିଦେଲେ। ମାନଗୋବିନ୍ଦ ଉଠିଲେ, କହିଲେ, ଧିକ୍ ଅର୍ଜୁନ, ମାଗିଥିଲେ ହସ୍ତିନାର ରାଜସିଂହାସନ ଦେଇଥାନ୍ତା ମାନଗୋବିନ୍ଦ, ଏ ସାଧାରଣ ମୁକୁଟଟାକୁ ମାଗିଲୁ?
ମାଗିଲୁ।
କଣ ଆଧରେ ବା ଅଛି? ନିଜ ସ୍ୱହସ୍ତରେ ଶିରରୁ ଖୋଲି ମୁକୁଟଟା ପିନ୍ଧେଇ ଦେଲେ। କାହାକୁ?
ଅର୍ଜୁନ।
ଅର୍ଜୁନଙ୍କ ଶିର ପରେ। ଅର୍ଜୁନ ହାତ ଯୋଡ଼ି କହିଲେ, ଭାଇ, ରାତି ଥାଉ ଥାଉ ମୁଁ ଆଣିକିରି ମୁକୁଟ ଫେରେଇ ଦେଇ ଚାଲିଗଲେ ବିଦାୟ ନେଇକିରି ଅର୍ଜୁନ।
ଭାଇ। ଫେରେଇ ଦେବି।
ଆଗେ ତା ପଛେ ପଛେ ଚାଲିଲେ ପିତାମହ ଭୀଷ୍ମଙ୍କ ପାଖକୁ। ଆଗେ ତା ପଛେ ପଛେ ଚାଲିଲେ ପିତାମହ ଭୀଷ୍ମଙ୍କ ପାଖକୁ, ତାଙ୍କରି ଶିବିର ଆଡେ। ପଛରେ ଅଛନ୍ତି ଭଗବାନ କୃଷ୍ଣ, କପଟି କୃଷ୍ଣ। ଭାଗବତ କହେ, ମମାୟା ମତେ ଅଗୋଚର, କାହୁଁ ଜାଣିବେ
ନର
ର। ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ପିତାମହ ଭୀଷ୍ମ କରୁଥିଲେ କଣ?
ବାଣ ଗୁଡ଼ିକୁ ଲକ୍ଷ୍ୟ କରୁଥିଲେ, ଉଠଉଥିଲେ ଗୋଟିଏ ବାଣ। କହିଲେ, ରେ ଯୁଧିଷ୍ଠିର, କଣ କରିବି?
କଣ କରିବି?
ମୁଁ ଜାଣୁଛି ପ୍ରତ୍ୟେକ ଅନ୍ୟାୟକୁ ସହ୍ୟ କରି ନିଜ ଆଖିରେ ଦେଖି ଦେଖି ଛାତିକି ପଥର କରିଦେଇଛି।
ଦେଖି କରିଦେଇଛି।
ରାତି ପାହିବ, ଏଇ ବାଣରେ ତମକୁ ମୁଁ ନିଧନ କରିବି।
କଣ କରିବି? କରିବି, ସତ୍ୟ କରିଛି।
ଥୋଇ ଦଉଛନ୍ତି। ଦ୍ୱିତୀୟ ବାଣ ଉଠଉଛନ୍ତି। ରେ ଭୀମ, କୁନ୍ତି ଗିଳାଟା ବୋଲି କେତେ କହେ, ମୁଁ ତାକୁ ବୁଝାସୁଝା କରେ।
କରେ।
କଣ କରିବି? ଏଇ ବାଣରେ ତୁମେ ମରିବ। ପାଞ୍ଚଟା ଯାକ ବାଣକୁ ଏମିତି ଉଠଉଛନ୍ତି, ଧାର ଧାର ଆଖିରୁ ଲୋତକ ଗଳି ପଡୁଛି। ପିତାମହ ଭୀଷ୍ମ ଦେଖୁଛନ୍ତି, ମଥାଟା ତଳକୁ ହେଇଯାଇଛି। ସେଇ ଦେବବ୍ରତରୁ ଗୋଟାଏ ପଦ କହିଲା, ମଣି ମୁକୁଟ
ଆଭା ଝଲସି ଗଲା, ମଣି ମୁକୁଟ ଆଭା ଝଲସି ଗଲା।
କିମ୍ପା ଆସିଲ ପୁଣି ବୃଦ୍ଧ
ବୋଇଲା, କିମ୍ପା ଆସିଲ ପୁଣି ବୃଦ୍ଧ ବୋଇଲା।
ଠିକ ଏଇ ସମୟରେ ଅର୍ଜୁନ ଯେତେବେଳେ ପ୍ରବେଶ କଲେ ଭୀଷ୍ମଙ୍କ ଶିବିରକୁ, ଅନର୍ଘମଣି ମୁକୁଟର ତେଜରେ ସେ ପାଞ୍ଚଟା ଯାକ ବାଣ ଆଜ୍ଞା ଚକଚକ କରି ଉଠିଲା। ଜାଣିଗଲେ ଭୀଷ୍ମ। ତଳକୁ ମଥାନତ କରିଛନ୍ତି, ଆଖିର ଲୋତକକୁ ଚାପି ରଖୁଛନ୍ତି କୋହ ବକ୍ଷ ଭିତରେ। କହିଲେ, ମାନ ଗୋବିନ୍ଦ,
ଫେର କାହିଁକି ଆସିଲ?
ତମର କଣ ପିତାମହ ଭୀଷ୍ମର ପ୍ରତିଜ୍ଞା ଉପରେ ବିଶ୍ୱାସ ହେଲାନି? ତମେ ପୁଣି ପଳେଇ ଆସିଲ? କପଟି କୃଷ୍ଣଙ୍କର ପ୍ରରୋଚନାରେ ଅର୍ଜୁନ ମାନଗୋବିନ୍ଦଙ୍କ ସ୍ୱରରେ କହିଲେ, ନାହିଁ ପିତାମହ, ମୁଁ ଭାବୁଛି ଆଉ ଏ ଯୁଦ୍ଧ ମୁଁ କରିବି ନାହିଁ। ଅତି ଉତ୍ତମ, ଅତି ଉତ୍ତମ। ତାହେଲେ ତମେ କଣ ଏଇ ଖବର ଦବା ଲାଗି ଆସିଲ? ନା ନା ପିତାମହ, ଆସିବାର କାରଣ ଏ ପାଣ୍ଡବ ନିଧନ ନିମିତ୍ତ ରଖିଥିବା ପାଞ୍ଚଟି ବାଣ ତମ ପାଖରେ ରହିଲେ ଅଡୁଆ।
ଅଡୁଆ ହବ।
ସେ ବାଣ ପାଞ୍ଚଟା ମତେ ଦିଅନ୍ତୁ, ମୁଁ ନେଇ ତାକୁ ନଷ୍ଟ କରିଦେବି, କଳି ତୁଟିଯିବ। ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ପିତାମହ ଭୀଷ୍ମ ଅତି ଆନନ୍ଦରେ ଗଦଗଦ ହେଇଗଲେ। କାରଣ ଗୁରୁଜନ ମାନେ ସଦା ସର୍ବଦା ଲଘୁଜନ ମାନଙ୍କର ମଙ୍ଗଳ କାମନା କରିଥାନ୍ତି। ଆଜିକାଲି ସେ ଯୁଗ ଚାଲିଗଲା ଆଜ୍ଞା, ନା ନାହିଁ? ଅତି ମଧୁବାବୁ ଲେଖିନଥିଲେ ଆଜ୍ଞା ବର୍ଣ୍ଣବୋଧରେ, ଏ ଅଇଲାଣି ବିଲେଇ ମୂଷା ଯିବେ ପଳେଇ।
ମୂଷା ଯିବେ ପଳାଇ।
ଆର ଅର୍ଥ କଣ ଆଜ୍ଞା? ଆର ଅର୍ଥ କଣ? ବିଲେଇ ଆସିଲାଣି ମୂଷା ପଳେଇବ, ୟାକୁ ମଧୁବାବୁ ଲେଖିବେ?
ନା।
ନା ନା, ପୂର୍ବ ସମୟରେ ଗୁରୁଜନ ମାନଙ୍କର ପ୍ରତି, ଗୁରୁଜନ ମାନଙ୍କ ପ୍ରତି ଲଘୁଜନ ମାନଙ୍କର ଗୋଟେ ଭୟ ଥିଲା, ଭକ୍ତି ଥିଲା। କୌଣସି ଗୁରୁଜନ ଲୋକ ଯଦି ଆସନ୍ତି, ତାହେଲେ ଲଘୁଜନ ମାନେ ସେ ସ୍ଥାନର ପରିବର୍ତ୍ତନ ସେ ଯୁଗ ଚାଲିଗଲା।
କରନ୍ତି।
ଯୁଗ କ୍ରମେ କ୍ରମେ ଆମେ କହୁଛେ ଆମେ ବହୁତ ଉପରକୁ ଯାଉଛେ। ନାହିଁ ଆଜ୍ଞା, ଆମେ ତଳକୁ ତଳକୁ ଯାଉଛେ। ଆମେ ତଳକୁ, ଆମ ସଂସ୍କୃତି କି ଆମେ ଭୁଲିବାକୁ ବସିଲେଣି। ପିତାମହ ଭୀଷ୍ମ ଯେତେବେଳେ ପାଞ୍ଚଟା ବାଣ ଅତି ଆନନ୍ଦରେ ବଢେଇ ଦେଲେ, ଭଗବାନ କୃଷ୍ଣ ଥିଲେ ପଛରେ ତାଳି ମାରିଦେଲେ। କହିଲେ, ପିତାମହ, କଣ କଲେ ଆପଣ? କହିଲେ, କୃଷ୍ଣ, ତମେ ବି ଏଠି?
ମାୟାବୀ।
କହିଲେ, ହଁ, ପାଣ୍ଡବ ମାନଙ୍କର ସପକ୍ଷ ନେଇ ତାଙ୍କୁ ଏ ଯୁଦ୍ଧରେ ଜୟ କରେଇବା ମୋର ହେଲା ମୁଖ୍ୟ ଧର୍ମ। ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଯୋଉ ପାଞ୍ଚଟା ବାଣ ଆମର ପିତାମହ ଭୀଷ୍ମ ଅର୍ଜୁନଙ୍କ ହାତକୁ ବଢେଇ ଦେଲେ, ବଟବାବୁ ବର୍ତ୍ତମାନ ଅଛନ୍ତି ବାଦପାଲା ମଞ୍ଚରେ, ଗାୟକର ଧର୍ମ ହିସାବରେ ସେ ପାଞ୍ଚଟି ବାଣର ନାମ କଣ ଥିଲା, ଯାହାକି ମହାଭାରତରେ ନାହିଁ ଆଜ୍ଞା, କିନ୍ତୁ ବହୁ କଷ୍ଟ କରି ଯଦି ସଂଗ୍ରହ କରିଥିବେ ତାହେଲେ ବୟୋଜ୍ୟେଷ୍ଠ ଗାୟକ ହିସାବରେ ସେ ପାଞ୍ଚଟି ବାଣର ନାଁ ଆଜ୍ଞା କହିଦେବେ।
କହିବେ।
ମହାଭାରତ କହୁଛି 10 ଦିନ ଗଙ୍ଗାପୁତ୍ର ଦ୍ରୋଣୋତ୍ସବ 5 ଦିନ, କର୍ଣ୍ଣବେନୀ ଦିବସଞ୍ଚ ଶଲ୍ୟ ମାତ୍ର ଅର୍ଦ୍ଧ ଦିନ। ମହାଭାରତ ଯୁଦ୍ଧରେ ଏମାନେ ଥିଲେ ସେନାପତି ପଣରେ। ଯେଉଁ ବାଣ ପାଞ୍ଚଟି 9 ଦିନ ଦେଇଥିଲେ ଅର୍ଜୁନଙ୍କ ହାତକୁ, ସେ ବାଣର ନାଁ ହେଉଛି ଜ୍ୱର ଧ୍ରୁମା ଶୋଣିଖିଚ ଅନିଶା
ରୁଦ୍ର ଭୈରବୀ।
ରୁଦ୍ର ଭୈରବୀ ଏତାନି ପଞ୍ଚଶରାନି ଗଙ୍ଗା ଦଦତି ଗାଙ୍ଗେୟ।
ଠିକ କଥାଟି କହିଛନ୍ତି। ଜ୍ୱର ଧୂମ୍ରା ଶୋଡ଼ିଖି ଚ ଅନଂସା ରୁଦ୍ର ଭୈରବୀ ଏତାନି ପଞ୍ଚବାଣାନି ଗଙ୍ଗୋ ଦଦତ ଗାଙ୍ଗେୟ। ଯେତେବେଳେ ଗଙ୍ଗା ପଳେଇଲେ, ପିତାମହ ଭୀଷ୍ମ ପଛରେ ଗୋଡ଼େଇଲେ, କଲେ ମା, ମାର ପଣତ ସିନା ପିଲାମାନଙ୍କର, ତମେ ତ ପଳେଇ ଯାଉଛ, ମୁଁ ବଞ୍ଚିବି କେମିତି? ଗଙ୍ଗା ସେ ପାଞ୍ଚଟି ବାଣ ଦେଇଥିଲେ ପିତାମହ ଭୀଷ୍ମଙ୍କୁ। କହିଲେ ଦେବବ୍ରତ, ଆକୁ ନେଇକିରି ତୁମେ ରଖ, ଯାହା ନାମରେ ଅଭିମନ୍ତ୍ରଣ କରି ଏ ବାଣ ପାଞ୍ଚଟିକି ତମେ ବ୍ୟବହାର କରିବ, ସେ ଯଦି ସ୍ୱୟଂ ଭଗବାନ ହୁଅନ୍ତି, ନିଶ୍ଚିତ ଏ ଶରରେ ସେ ମରିବେ। ହେ ସଜ୍ଜନ ମଣ୍ଡଳୀ, ପ୍ରଶ୍ନ ଉତ୍ତରଟି ଦେଇଦେଇଛନ୍ତି। ସେଇ କଥା କହୁଛନ୍ତି ଭଗବାନ କୃଷ୍ଣ କାହାକୁ ନା ଆଜ୍ଞା କୃଷ୍ଣ କହୁଛନ୍ତି ପିତାମହ ଭୀଷ୍ମଙ୍କୁ। କହିଲେ ପିତାମହ, ଇଏ ବନ୍ଧୁ ପଣେ ପାଞ୍ଚ ପାଣ୍ଡବଙ୍କ ଲାଗି ପାଞ୍ଚ ଖଣ୍ଡି ପଡ଼ା ଯାଇଥିଲି।
ପାଞ୍ଚ ଖଣ୍ଡି ପଡ଼ା ଯାଇଥିଲା ମାଗି, ପାଞ୍ଚ ଖଣ୍ଡି ପଡ଼ା ଯାଇଥିଲା ମାଗି।
ପାଣ୍ଡବ ମାନଙ୍କ ବନ୍ଧୁ ହିସାବରେ ମାନଗୋବିନ୍ଦ ପାଖକୁ ପାଞ୍ଚ ଖଣ୍ଡି ମାତ୍ର ପଡ଼ା ଗ୍ରାମ ପାଇଁ ଯାଇଥିଲି, ତା ଦେହରୁ ସେ ବଞ୍ଚିତ କଲା। ମୋରି ଆଖି ଆଗରେ ଭାଇ ଭାଗ ଦେଲାନି, ବନ୍ଧୁ ପତ୍ନୀକୁ ଉଲଗ୍ନ କରେଇଲା, ଯାହା ଯାହା କରିଗଲା। ମୋର କାମ ହେଲା ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କଣ କରିଥାନ୍ତି ନା ଠିକ ଅଛି, ଏ ପାଞ୍ଚଟା ବାଣ ତମକୁ ଦେଲି ଯେ, କିନ୍ତୁ ରେ କୃଷ୍ଣ, ଗୋଟିଏ ସର୍ତ୍ତ। ସେ ସର୍ତ୍ତ କଣ ଜାଣିଛ? ସର୍ତ୍ତ ହଉଛି କାଲି ଯୁଦ୍ଧରେ ମୁଁ ଯେମିତି ଆଉ ବାଣ ନ ଧରେ, ଯୁଦ୍ଧ କ୍ଷେତ୍ରକୁ ଯିବା ସଙ୍ଗେ ସଙ୍ଗେ ମତେ ତୁମେ ଆର ପାରିକି ପଠେଇବାର ବ୍ୟବସ୍ଥା କରିବ। ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ସମସ୍ତେ ଜାଣନ୍ତି, ରାତି ପାହିଗଲା। ଗୋଟିଏ ପଟରେ ଅଛନ୍ତି ଭଗବାନ କୃଷ୍ଣ ଆଉ ଅର୍ଜୁନ ଅଛନ୍ତି, ଅପର ପକ୍ଷରେ ସେନାପତି ଦାୟିତ୍ୱରେ ଥିଲେ ପିତାମହ ଭୀଷ୍ମ। ଶିଖଣ୍ଡିକୁ ଦର୍ଶନ କଲେ ଅର୍ଜୁନ, ଶର ବିଧିଲେ, ପିତାମହ ଶରଶଯ୍ୟା କଲେ। ତେଣୁ କହିବାର ତାତ୍ପର୍ଯ୍ୟ, ଏମିତିଆ ପୁଅ ଯାହାକୁ ସେଦିନ ମଧ୍ୟ ସଞ୍ଜୟ କହିଥିଲେ, କହିଲେ ଭାରତ ଭୂମିରୁ ଏପରି ଜଣେ ଯୋଗ୍ୟ ସନ୍ତାନ
ଯୋଗ୍ୟ ସନ୍ତାନ
ଛାଡ଼ି ଚାଲିଗଲ ସେ ପାଇ ଭାର ତହିନି ମାନ। ହଉ ଆଜ୍ଞା, ବିଷୟଟିର ପରିସମାପ୍ତ ଘୋଷିଛି। ଆପଣମାନେ ଆକୁ ବିବେକୀ ହୃଦୟରେ ବିଚାର କରିବେ। ଗୋଟିଏ ଗୋଟିଏ ଛୋଟ ନ୍ୟାୟ ମୁଁ ମଧ୍ୟ ଦେଇଛି, ଆପଣମାନେ କେତେ ଦୂର ଗ୍ରହଣ କରିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। ରହିଲି, ଜୟ ଜଗନ୍ନାଥ। ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଆଉ କରତାଳି ଦିଅ, ଇଏ ବିଶ୍ୱରୁ ଦୁଃଖ ଦୂର।
ଏଇ ଯେଉଁ ଦେବବ୍ରତ ଚରିତ ଆପଣମାନେ ଦେଲେ, ଦୁଇ ଜଣ ଯାକ ପାଲା ଗାୟକ, ଆପଣ ସୁନ୍ଦର ଭାବରେ ବାଦ ପାଲା କରିଛନ୍ତି। ମୁଁ ନିଶ୍ଚିତ ଭାବରେ କହିବି, ଆପଣ ଯେତେବେଳେ ସେ ସ୍ୱରମାନଙ୍କ ନାଁ ମାଗୁଥିଲେ, ମୁଁ ଟିକେ ବ୍ୟସ୍ତ ଥିଲି, ଏ ସ୍ୱରମାନଙ୍କ ନାଁ ଇଏ କହିବେ କି ନାହିଁ, କିନ୍ତୁ ଏ ଜଣେ ସମର୍ଥ ଗାୟକ ଏବଂ ସେଇ ଯେଉଁ ଗଙ୍ଗା ଗଲାବେଳେ ଯାହାକୁ ଦେଇ ଯାଇଥିଲେ ତାକୁ ମନେ ପକାଇ ଯେଉଁଟା ଦେଲେ, ମୁଁ ଦୁଇ ଜଣଙ୍କୁ ବାହାବା ଦେବାରେ ମୋର ଟିକେ ହେଲେ ପଶ୍ଚାତପଦ ହେବ ନାହିଁ। ଏ ହେଉଛି ଆମର ବାଦପାଲର ସ୍ୱାଦ, ଯାହାକୁ ପ୍ରାର୍ଥନା ଚ୍ୟାନେଲ ଆମକୁ ଦେଉଛି। ତେଣୁ ଚରିତ୍ରବତ୍ତାର ସତ୍ୟନିଷ୍ଠାର ପ୍ରମାଣ ଶେଷ ପର୍ଯ୍ୟନ୍ତ ରଖିଥିଲେ ପାଞ୍ଚଟି ସ୍ୱର। ମା ଦେଇଥିବା ଆଶା ଥିଲା ସନ୍ଧି ହେଇଯିବ, ଆଶା ଭାଙ୍ଗିଦେଲା ଦୁର୍ଯ୍ୟୋଧନ। ତେଣୁ ସେ ସ୍ଥିର କଲେ ମାରିବେ। କପଟ କଲା ଅର୍ଜୁନ, କପଟି ଠିଆ ହେଲେ ପାଖରେ, ସବୁ ଜାଣି ହସିଦେଲେ ଏବଂ ଶେଷ ଯଦି ଏଇଆ କଲା ପ୍ରଭୁ, ମୋତେ ବିଦାୟ ଦିଅ, ଛୁଟି ଦିଆଯାଉ, ସରଶଯ୍ୟାରେ ଶୋଇଲେ। ଅପୂର୍ବ ଏ ଚରିତ୍ର।
ଯୁଗ ଯୁଗ ଧରି ଭାରତବର୍ଷ ଏହି ଚରିତ୍ରମାନଙ୍କର ସଂଯୋଗରେ ଯେଉଁ ମହାଭାରତ କାହାଣୀ ହେଇଛି, ତାକୁ ଉପଭୋଗ କରୁଛନ୍ତି। ଆଜି ତାର କିୟଦଂଶ ଆପଣଙ୍କ ଆଗରେ ପାଲା ଜରିଆରେ ଦେଖାଯାଇଛି। ମୁଁ ଆନନ୍ଦିତ, ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛି, ସାଧୁବାଦ ଜଣାଉଛି, ଗାୟକମାନଙ୍କୁ ସାଧୁବାଦ ଦେଉଛି। ଜୟ ଜୟ।